ନମସ୍କାର, ଶୁଭ ସକାଳ। ଆଜି ନଭେମ୍ବର 12 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ମହାମାରୀକୁ ମାତ୍ ଦେବାରେ ରୁଷ ଟିକା 92% ସକ୍ଷମ। ରୁଷ ପ୍ରସ୍ତୁତ କରିଥିବା ମହାମାରୀ ଟିକା ସ୍ପୁଟନିକ୍ ଭିକୁ ନେଇ ଭଲ ଖବର ଆସିଛି। ଏବେ ବିଭିନ୍ନ ଦେଶ ରୁଷରେ ଏହି ଟିକାର ଫେଜ୍ 3 ଟ୍ରାଏଲ୍ ଚାଲିଛି। ଏସବୁ ଭିତରେ ପ୍ରାଥମିକ ରିପୋର୍ଟ ଆସିଛି, ଯେଉଁଥିରୁ ଜଣାପଡ଼ିଛି ଯେ ସ୍ପୁଟନିକ୍ ଭି ମହାମାରୀକୁ ମାତ୍ ଦେବାରେ ସକ୍ଷମ। ଏନେଇ ରୁଷ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସ୍ପୁଟନିକ୍ ଭିର ଫେଜ୍ 3 ଟ୍ରାଏଲ୍ ବେଲାରୁଷ, ୟୁଏଇ, ଭେନେଜୁଏଲା ଭଳି ଏକାଧିକ ରାଷ୍ଟ୍ରରେ କରାଯାଉଛି। ଭାରତରେ ମଧ୍ୟ ଏହାର ଫେଜ୍ 2 ଓ ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରିବାକୁ ଅନୁମତି ମିଳିଛି। ଏହାପରେ ରୁଷ ସରକାର ମଧ୍ୟ ଦେଶରେ ଫେଜ୍ 3 ଟ୍ରାଏଲ୍ ଆରମ୍ଭ କରିଥିଲେ। ଏଥିରେ ପ୍ରାୟ 10,000 ଲୋକଙ୍କୁ ସାମିଲ କରାଯାଇଛି। ଟ୍ରାଏଲରୁ ଜଣାପଡ଼ିଛି ଯେ ମହାମାରୀକୁ ମାତ୍ ଦେବାରେ ଏହା ସକ୍ଷମ 90%ରୁ ଅଧିକ। ନମ୍ବର 2, ଦୀପାବଳି ପୂର୍ବରୁ ପୁଣି ଆର୍ଥିକ ପ୍ୟାକେଜ ଘୋଷଣା କରିବେ ସରକାର। ମହାମାରୀ ଯୋଗୁଁ ଧ୍ୱଂସବିଧ୍ୱଂସ୍ତ ହୋଇପଡ଼ିଥିବା ଦେଶର ଅର୍ଥନୀତିକୁ ସଞ୍ଜୀବନୀ ଦେବାକୁ ପୁଣି ଥରେ ଆର୍ଥିକ ପ୍ୟାକେଜ ଘୋଷଣା କରିବେ କେନ୍ଦ୍ର ସରକାର। ଦୀପାବଳି ପୂର୍ବରୁ ଅର୍ଥମନ୍ତ୍ରୀ ଏହି ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ବୋଲି ଜଣାପଡ଼ିଛି। ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଓ ଉତ୍ପାଦନ କ୍ଷମତାକୁ ବୃଦ୍ଧି କରିବା ପାଇଁ ଏହି ପ୍ୟାକେଜରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ଅର୍ଥ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ମହାମାରୀ ଭିତରେ ଦେଶର ଅର୍ଥନୀତିକୁ ସଜାଡ଼ିବା ପାଇଁ କେନ୍ଦ୍ର ସରକାର ପ୍ରଥମେ ଆତ୍ମନିର୍ଭର ଭାରତ ନାଁରେ ଆର୍ଥିକ ପ୍ୟାକେଜ ଘୋଷଣା କରିଥିଲେ। ନମ୍ବର 3, ସରକାରଙ୍କ ଅଧୀନକୁ ଆସିଲା ଅନଲାଇନ୍ ୱେବ୍ ପୋର୍ଟାଲ ଓ ଓଟିଟି ପ୍ଲାଟଫର୍ମ। ଦେଶର ଅନଲାଇନ୍ ୱେବସାଇଟ୍, ଖବର ସରବରାହ ଏଜେନ୍ସି, ଓଟିଟି ପ୍ଲାଟଫର୍ମ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଅଧୀନରେ ଆସିବ। ଏଥିପାଇଁ ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର କହିଥିଲେ ଯେ ଗଣମାଧ୍ୟମର ସ୍ୱାଧୀନତାକୁ ରୋକିବା ପାଇଁ ସରକାର କୌଣସି ପଦକ୍ଷେପ ନେବେ ନାହିଁ। ହେଲେ over the top platform OTT ଉପରେ ଏକ ପ୍ରକାର ନିୟମାବଳୀ ରହିବ। ଯେମିତି ଖବରକାଗଜ, ଇଲେକ୍ଟ୍ରୋନିକ୍ ମିଡିଆ ଏବଂ ସିନେମା ପାଇଁ ସେନ୍ସରସିପ୍ ରହିଛି, ସେହିପରି ଓଟିଟି ପାଇଁ ମଧ୍ୟ ସେନ୍ସରସିପ୍ ରହିବ। ଅର୍ଥାତ୍ ଅନଲାଇନ୍ ୱେବସାଇଟ୍ ଏବଂ ଓଟିଟି ପ୍ଲାଟଫର୍ମ ପାଖରେ ଖବର ପ୍ରସାରଣ କରିବାର ସ୍ୱାଧୀନତା ରହିବ, ହେଲେ ଉତ୍ତରଦାୟୀ ହେବାକୁ ପଡ଼ିବ। କୌଣସି ଖବର ବା ଭିଡିଓକୁ ନେଇ ଆପତ୍ତି ଉଠିଲେ ସରକାର ଜବାବ ତଲବ କରିପାରିବେ। ଓଟିଟି ପ୍ଲାଟଫର୍ମର ନ୍ୟୁଜ୍ ପୋର୍ଟାଲ ହଟଷ୍ଟାର, ନେଟଫ୍ଲିକ୍ସ ଏବଂ ଆମାଜନ ପ୍ରାଇମ୍ ଭିଡିଓ ଭଳି ଷ୍ଟ୍ରିମିଂ ସେବା ରହିଛି, ଯାହା ଇଣ୍ଟରନେଟ୍ରେ ଉପଲବ୍ଧ। ନମ୍ବର 4, ଫାଇଜର ଟିକା ରଖିବାକୁ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରା ଆବଶ୍ୟକ ଥିବାରୁ ଭାରତରେ ରଖିବା କଷ୍ଟକର, କହିଲେ ଏମ୍ସ ନିର୍ଦ୍ଦେଶକ। ଫାଇଜର ଟିକାକୁ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରାରେ ରଖାଯିବା ଆବଶ୍ୟକ ହୋଇଥିବାରୁ ଭାରତରେ ସେଭଳି ବ୍ୟବସ୍ଥା କରିବା କଷ୍ଟକର ହୋଇପାରେ ବୋଲି ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି। ସେ କହିଛନ୍ତି, ଫାଇଜର ଟିକାକୁ ବିଯୁକ୍ତ 70 ଡିଗ୍ରୀ ତାପମାତ୍ରାରେ ରଖାଯିବା ଆବଶ୍ୟକ। ଭାରତ ଭଳି ବିକାଶଶୀଳ ଦେଶରେ, ବିଶେଷ କରି ଗ୍ରାମୀଣ ଅଭିଯାନରେ ଏଭଳି କୋଲ୍ଡ ଚେନ୍ ବଜାୟ ରଖିବା କଷ୍ଟସାଧ୍ୟ। ସାମଗ୍ରିକ ଭାବେ କହିବାକୁ ଗଲେ ତୃତୀୟ ପର୍ଯ୍ୟାୟରେ ପହଞ୍ଚିଥିବା ଟିକା ଗବେଷଣା ପାଇଁ ଏହା ଉତ୍ସାହପ୍ରଦ ଖବର। ନମ୍ବର 5, ପଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ତିନି ପର୍ଯ୍ୟାୟରେ ସୈନ୍ୟ ଅପସାରଣ ଯୋଜନା ନିମନ୍ତେ ଭାରତ ଓ ଚୀନ ସହମତ। ପଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ତିନି ପର୍ଯ୍ୟାୟରେ ସୈନ୍ୟ ଅପସାରଣ କରିବା ନିମନ୍ତେ ଭାରତ ଓ ଚୀନ ରାଜି ହୋଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଫଳରେ ଚଳିତ ବର୍ଷ ଏପ୍ରିଲ ଓ ମେ ମାସ ପୂର୍ବରୁ ପୂର୍ବ ଲଦାଖର ଯେଉଁ ସ୍ଥାନରେ ଉଭୟ ଦେଶର ସୈନ୍ୟମାନେ ଥିଲେ, ପୁଣି ସେ ସ୍ଥାନକୁ ଫେରିଯିବେ। ନମ୍ବର 6, ଆସନ୍ତୁ ନଜର ପକାଇବା କ'ଣ ରହିଛି ସେଇ ତିନିଟି ପର୍ଯ୍ୟାୟ। ପଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ତିନିଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ସୈନ୍ୟ ଅପସାରଣ ବ୍ୟବସ୍ଥା କମାଣ୍ଡର ସ୍ତରୀୟ ଆଲୋଚନା ହେବାଠାରୁ ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ। କମାଣ୍ଡ ସମେତ ଅନ୍ୟାନ୍ୟ ଯୁଦ୍ଧଯାନଗୁଡ଼ିକ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରୁ ଦୂରକୁ ଫେରାଇ ନିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପଙ୍ଗଙ୍ଗ ହ୍ରଦର ଉତ୍ତର ପାର୍ଶ୍ୱରୁ ଉଭୟ ପକ୍ଷ ଦୈନିକ 30% ଲେଖାଏଁ 3 ଦିନ ଧରି ସୈନ୍ୟ ଅପସାରଣ କରିବେ। ଭାରତୀୟ ସୈନିକମାନେ ଧନନ ସିଂ ଥାପା ପୋଷ୍ଟ ନିକଟକୁ ଫେରିଆସିବାକୁ ନିଷ୍ପତ୍ତି ନେଇଥିବା ବେଳେ ଚୀନ ସେନା ଫିଙ୍ଗର 8ର ପୂର୍ବରେ ଥିବା ସେମାନଙ୍କ ପୁରୁଣା ସ୍ଥାନକୁ ଫେରିଯିବାକୁ ସମ୍ମତି ଜଣାଇଛନ୍ତି। ତୃତୀୟ ତଥା ଶେଷ ପର୍ଯ୍ୟାୟରେ ପଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳ ଅଞ୍ଚଳରୁ ଦୁଇ ପକ୍ଷର ସୈନିକମାନେ ଫେରିଯିବେ ବୋଲି ସ୍ଥିର ହୋଇଛି। ନମ୍ବର 7, ବିଶ୍ୱ ନେତାମାନଙ୍କୁ ବାଇଡେନ୍ କହିଲେ ଆମେରିକା ଜାଗ୍ରତ ହୋଇଛି। ଅଭିନନ୍ଦନ ଜଣାଇବାକୁ ଫୋନ୍ କରିଥିବା ବିଶ୍ୱ ନେତାମାନଙ୍କୁ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ଜୋ ବାଇଡେନ୍ କହିଛନ୍ତି ଯେ ଆମେରିକା ଜାଗ୍ରତ ହୋଇଛି। ଏହାଦ୍ୱାରା ସେ ସୂଚାଇ ଦେଇଛନ୍ତି ଯେ ବୈଷୟିକ ଘଟଣା ପ୍ରଭାବରେ ଅଧିକ ସଂଶ୍ଳିଷ୍ଟ ହେବାକୁ ଏଥର ଆମେରିକା ପ୍ରସ୍ତୁତ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଏକାନ୍ତବାଦ ନିୟମ ଦ୍ୱାରା ପରିଚାଳିତ ଆଗ ଆମେରିକାର ଏହା ଏକ ବିପରୀତ ରୀତି। ମଙ୍ଗଳବାର ଦିନ ଡିଲାୱେୟାରରେ ସେ ସାମ୍ବାଦିକମାନଙ୍କୁ କହିଛନ୍ତି, ଆମେରିକା ଜାଗ୍ରତ ହୋଇଛି ବୋଲି ମୁଁ ସେମାନଙ୍କୁ ଜଣାଇ ଦେଇଛି। ଆମେ ପୁଣି ସକ୍ରିୟ ହୋଇ ଉଠିଛୁ। ନିର୍ବାଚନରେ ସଫଳତା ପରେ ଅଭିନନ୍ଦନ ଜଣାଇଥିବା ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନୀ ଏବଂ ଭାରତ ଭଳି ଦେଶମାନଙ୍କ ଉଦ୍ଦେଶ୍ୟରେ ଏହା ହେଉଛି ବାଇଡେନଙ୍କର ମନ୍ତବ୍ୟ। ନମ୍ବର 8, ନୀତିଶ କୁମାର ହେବେ ମୁଖ୍ୟମନ୍ତ୍ରୀ। ଅଧିକ ଆସନ ପାଇବା ସତ୍ତ୍ୱେ ବଦଳିବ ନାହିଁ ବିଜେପିର ଆଭିମୁଖ୍ୟ। ବିହାର ମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ଶପଥ ନେବେ ନୀତିଶ କୁମାର। ଏନ୍ଡିଏର ଅଂଶୀଦାର ଜେଡିୟୁ ଠାରୁ ଅଧିକ ଆସନ ବିଜେପି ପାଇଥିଲେ ହେଁ ଦଳ ନିଷ୍ପତ୍ତି ବଦଳାଇବ ନାହିଁ। ବିହାର ଉପମୁଖ୍ୟମନ୍ତ୍ରୀ ସୁଶୀଲ କୁମାର ମୋଦି ବୁଧବାର ନୀତିଶ କୁମାରଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ବିଜେପି ବିହାରର 243ଟି ଆସନରୁ 74ଟି ଜିତିଥିବା ବେଳେ ଜନତା ଦଳ ୟୁନାଇଟେଡ୍ 43ଟି ଆସନରେ ବିଜୟ ହାସଲ କରିଛି। ସୁଶୀଲ ମୋଦି କହିଛନ୍ତି, ନୀତିଶ ମୁଖ୍ୟମନ୍ତ୍ରୀ ରହିବେ, ପୂର୍ବରୁ ଏହା ଘୋଷଣା ହୋଇଛି ଓ ଏଥିରେ ଆମେ ଅଟଳ ରହିଛୁ। ନମ୍ବର 9, ଅର୍ଣ୍ଣବ ଗୋସ୍ୱାମୀଙ୍କ ବିରୋଧରେ ମାମଲା ଉଦ୍ଦେଶ୍ୟ ପ୍ରଣୋଦିତ କହିଲେ ସୁପ୍ରିମକୋର୍ଟ। 2018 ମସିହା ଅନ୍ୱୟ ନାୟକ ଆତ୍ମହତ୍ୟା ମାମଲାରେ ସିଜେଏମ୍ ହାଇକୋର୍ଟରୁ ଜାମିନ ନ ମିଳିବା ପରେ ସୁପ୍ରିମକୋର୍ଟରୁ ଜାମିନ ପାଇଛନ୍ତି ରିପବ୍ଲିକ୍ ଟିଭିର ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀ। ଇଣ୍ଟେରିୟର ଡିଜାଇନର ଅନ୍ୱୟ ନାୟକ ଏବଂ ତାଙ୍କ ମା ମୁକୁନ୍ଦ ନାୟକଙ୍କ ଆତ୍ମହତ୍ୟା ମାମଲାରେ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ତେବେ ତଦନ୍ତ ବେଳେ ଅର୍ଣ୍ଣବଙ୍କୁ ସମସ୍ତ ପ୍ରକାର ସହଯୋଗ କରିବାକୁ କୋର୍ଟ କହିଛନ୍ତି। 8 ଦିନ ପରେ ସେ ଏବେ ଜେଲରୁ ବାହାରିବେ। ଜାମିନକୁ ମହାରାଷ୍ଟ୍ର ସରକାରଙ୍କ ଓକିଲ କପିଲ ସିବଲ ଏବଂ ଅନ୍ୱୟ ନାୟକଙ୍କ ଓକିଲ ବିରୋଧ କରିଥିଲେ ମଧ୍ୟ ଦୁଇଜଣିଆ ଖଣ୍ଡପୀଠ ସମସ୍ତ ପକ୍ଷରୁ ଶୁଣିବା ପରେ ଜାମିନ ପ୍ରଦାନ କରିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ ଗୋସ୍ୱାମୀଙ୍କ ଗିରଫ ବେଆଇନ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ତାଙ୍କ ବିରୋଧରେ ଏବଂ ତାଙ୍କ ନ୍ୟୁଜ୍ ଚ୍ୟାନେଲ ରିପବ୍ଲିକ୍ ଟିଭି ଏବଂ ରିପବ୍ଲିକ୍ ଭାରତ ବିରୋଧରେ ରୁଜୁ ହୋଇଥିବା ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଅର୍ଥାତ୍ ମୁମ୍ବାଇ ପୁଲିସ ଯାହା କରିଛି ବେଆଇନ ବୋଲି କୋର୍ଟ କହିଛନ୍ତି। ନମ୍ବର 10, 24 ଘଣ୍ଟା ମଧ୍ୟରେ 44,281 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ନୂଆ 44,281 ଜଣ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 86,36,012 ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହାସହ ବୁଧବାର ମୃତ୍ୟୁ ସଂଖ୍ୟା 500 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ମହାମାରୀରେ ଦେଶରେ 512 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,27,571ରେ ପହଞ୍ଚିଛି। ଏବେ ସୁଦ୍ଧା ମହାମାରୀରୁ ସମୁଦାୟ 80,13,783 ଜଣ ସୁସ୍ଥ ହୋଇ ସାରିଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ 50,326 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 4,94,657 ଜଣ। ବର୍ତ୍ତମାନ ସୁଦ୍ଧା ଦେଶରେ ସୁସ୍ଥ ହାର 92.79% ଥିବାବେଳେ ମୃତ୍ୟୁହାର 1.48% ରହିଛି। ନମ୍ବର 11, ବଢ଼ିଲା ମହାମାରୀ ସଂକ୍ରମଣ। ଆମେରିକାରେ 24 ଘଣ୍ଟାରେ ସର୍ବାଧିକ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ। ମହାମାରୀ ସଂକ୍ରମଣ ଆରମ୍ଭ ହେବାକୁ ବର୍ଷେ ପୂରିବାକୁ ଥିବାବେଳେ ଏପର୍ଯ୍ୟନ୍ତ କୌଣସି ମହାମାରୀ ଟିକା ଜନସାଧାରଣଙ୍କ ପାଇଁ ଉପଲବ୍ଧ ହୋଇପାରିନାହିଁ। ଅନ୍ୟପକ୍ଷରେ ସଂକ୍ରମଣର ପ୍ରଥମ ଲହର ପରେ ଅନେକ ସ୍ଥାନରେ ଏହାର ଦ୍ୱିତୀୟ ଲହର ଆରମ୍ଭ ହୋଇଯାଇଛି। ଆମେରିକାରେ ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। କିଛି ଦିନ ହେଲା ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହୁଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଆମେରିକାରେ ସର୍ବାଧିକ 2 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 2,01,961 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପୂର୍ବରୁ ଚିହ୍ନଟ ହୋଇଥିବା ସଂକ୍ରମିତ ସଂଖ୍ୟାଠାରୁ ଢେର ଅଧିକ। ନମ୍ବର 12, ଶିକ୍ଷାନୁଷ୍ଠାନ ପାଇଁ ଫାଷ୍ଟ ଏଡ୍ ମୋବାଇଲ ଆପ୍। ଜରୁରୀକାଳୀନ ସ୍ଥିତିରେ ସ୍କୁଲରେ ବୃତ୍ତିଗତ ସ୍ୱାସ୍ଥ୍ୟ ଅଧିକାରୀମାନେ ପହଞ୍ଚିବା ପୂର୍ବରୁ କିଭଳି ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ନିଜକୁ ଫାଷ୍ଟ ଏଡ୍ ପ୍ରକ୍ରିୟା ଅନ୍ତର୍ଗତ ମୁକାବିଲା କରିବାରେ ସକ୍ଷମ ହୋଇପାରିବେ, ସେ ନେଇ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ଦ୍ୱାରା ଫାଷ୍ଟ ଏଡ୍ ମୋବାଇଲ ଆପ୍ ବିକଶିତ କରାଯାଇଛି। ଏହି ଆପ୍କୁ ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ୱେବସାଇଟ୍ରେ ଅପଲୋଡ୍ କରିବା ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ସମସ୍ତ ରାଜ୍ୟ ଶିକ୍ଷା ବିଭାଗର ପ୍ରମୁଖ ସଚିବମାନଙ୍କୁ ପତ୍ର ଲେଖିଥିବା ଜଣାପଡ଼ିଛି। ନମ୍ବର 13, ଦାନବୀର ପ୍ରେମଜୀ, ଦୈନିକ ହାରାହାରି ଦାନ 22 କୋଟି। IT company Wipro ମୁଖ୍ୟ ଆଜିମ ପ୍ରେମଜୀ ଦେଶର ସବୁଠୁ ଦାନୀ ବ୍ୟକ୍ତି ଭାବେ ପରିଗଣିତ ହୋଇଛନ୍ତି। ସେ ଦିନକୁ ହାରାହାରି 22 କୋଟି ଟଙ୍କା ଦାନ କରିଛନ୍ତି। ଗତ ଆର୍ଥିକ ବର୍ଷରେ ସେ 7,904 କୋଟି ଟଙ୍କା ଦାନ କରି ଭାରତର ବଦାନ୍ୟ ବ୍ୟକ୍ତି ତାଲିକାରେ ଶୀର୍ଷରେ ରହିଛନ୍ତି। ହୁରୁନ୍ ରିପୋର୍ଟ ଇଣ୍ଡିଆ ଏବଂ ଏଲ୍ ଗିଭ୍ ଫାଉଣ୍ଡେସନ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯାଇଛି। ଏହା ପୂର୍ବବର୍ଷ ଦେଶର ବଦାନ୍ୟ ବ୍ୟକ୍ତିଙ୍କ ମଧ୍ୟରେ ଶୀର୍ଷରେ ଏସ୍ଏଲ୍ ମୁଖ୍ୟ ଶିବ ନାଦର ରହିଥିଲେ। ନମ୍ବର 14, ପ୍ରଥମ ଥର 43,000 ପଏଣ୍ଟ ଟପିଲା ସେନ୍ସେକ୍ସ। ଆମେରିକା ନିର୍ବାଚନ ଫଳାଫଳ ଏବଂ ମହାମାରୀ ଟିକା ଆସିବା ନେଇ ସକାରାତ୍ମକ ଖବର ପ୍ରଚାର ହେବା ପ୍ରଭାବରେ ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସରେ ବୁଧବାର ବଡ଼ ଧରଣର ବୃଦ୍ଧି ହୋଇଛି। ସେନ୍ସେକ୍ସ ବୁଧବାର 680 ପଏଣ୍ଟ ବୃଦ୍ଧି ପାଇ 43,227 ପଏଣ୍ଟରେ ବନ୍ଦ ହୋଇଛି। ପ୍ରଥମ ଥର ଲାଗି ସେନ୍ସେକ୍ସ ଏଭଳି ଉଚ୍ଚ ସ୍ତରରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟୀ ହେବା ସମ୍ଭାବନା ଦୃଢ଼ୀଭୂତ ହେବା ଦିନଠାରୁ ସେନ୍ସେକ୍ସ ନିୟମିତ ଭାବେ ବଢ଼ୁଛି। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟିରେ ମଧ୍ୟ ବୃଦ୍ଧିର ଧାରା ଜାରି ରହିଛି। ବୁଧବାର ନିଫ୍ଟି 170 ପଏଣ୍ଟ ବୃଦ୍ଧି ପାଇ 12,650 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 15, ଆଜି 17ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀ, ସହ ଅଧ୍ୟକ୍ଷତା କରିବେ ମୋଦି ଓ ଭିଏତନାମ ପ୍ରଧାନମନ୍ତ୍ରୀ। 17ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀ ଆଜି ଅନୁଷ୍ଠିତ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଭିଏତନାମ ପ୍ରଧାନମନ୍ତ୍ରୀ ଗୁଏନ୍ ଜୁଆନ୍ ଫୁକ୍ ଏଥିରେ ସହ ଅଧ୍ୟକ୍ଷତା କରିବେ। ଭର୍ଚୁଆଲ ମାଧ୍ୟମରେ 10ଟି ସଦସ୍ୟ ରାଷ୍ଟ୍ରର ନେତୃବୃନ୍ଦ ମଧ୍ୟ ଏଥିରେ ଅଂଶଗ୍ରହଣ କରିବେ। ଏସିଆନ୍ ଭାରତ ସମ୍ବଳ, ଯୋଗାଯୋଗ, ସାମୁଦ୍ରିକ ସହଯୋଗ, ବ୍ୟବସାୟ, ବାଣିଜ୍ୟ, ଶିକ୍ଷା ଆଦି ବିଭିନ୍ନ ପ୍ରସଙ୍ଗ ଉପରେ ସେହି ସମ୍ମିଳନୀରେ ସମୀକ୍ଷା କରାଯିବ। ଏସିଆନ୍ ଭାରତ ସମ୍ବନ୍ଧକୁ ମଜବୁତ କରିବା ଲାଗି ASEAN Indian Plan of Action 2021-25କୁ ଏହି ଅବସରରେ କାର୍ଯ୍ୟକାରୀ କରିବା ଲାଗି ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।
ନମ୍ବର 16, ମୁମ୍ବାଇ ଆକ୍ରମଣରେ ସାମିଲ ଥିଲେ 11 ଲସ୍କର ଆତଙ୍କବାଦୀ, ମାନିଲା ପାକିସ୍ତାନ। ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ଏଫଆଇଏ ବୁଧବାର ସ୍ୱୀକାର କରିଛି ଯେ ଭାରତର ଆର୍ଥିକ ରାଜଧାନୀ 26/11 ମୁମ୍ବାଇ ଆକ୍ରମଣରେ ପାକିସ୍ତାନର ଆତଙ୍କବାଦୀମାନେ ସମ୍ପୃକ୍ତ ଥିଲେ। ମୁମ୍ବାଇର ତାଜ ହୋଟେଲ ଉପରେ 11 ଲସ୍କର ଆତଙ୍କବାଦୀ ଆକ୍ରମଣ କରିଥିବା ଏଫଆଇଏ ସ୍ୱୀକାର କରିଛି। ସେଥିପାଇଁ 26/11 ଆକ୍ରମଣରେ ସମ୍ପୃକ୍ତ ଆତଙ୍କବାଦୀମାନଙ୍କ ବିରୋଧରେ ପାକିସ୍ତାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁଯାୟୀ ପାକିସ୍ତାନ ଏହି ଆତଙ୍କବାଦୀଙ୍କୁ ମୋଷ୍ଟ ୱାଣ୍ଟେଡ୍ ଘୋଷଣା କରିଛି। ନମ୍ବର 17, ପରଲୋକରେ ବିଶ୍ୱର ସବୁଠାରୁ ଦୀର୍ଘାୟୁ ପ୍ରଧାନମନ୍ତ୍ରୀ। ବାହାରିନ୍ର ପ୍ରଧାନମନ୍ତ୍ରୀ ତଥା ବିଶ୍ୱର ସବୁଠାରୁ ଅଧିକ ଦିନ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ପ୍ରିନ୍ସ ଖଲିଫା ବିନ୍ ସଲମାନ ଅଲ୍ ଖଲିଫାଙ୍କ ବୁଧବାର ଦେହାନ୍ତ ହୋଇଛି। ସେ 1971 ମସିହା ଅର୍ଥାତ୍ ବାହାରିନ୍ ସ୍ୱାଧୀନତା ପାଇବା ପରଠାରୁ ପ୍ରଧାନମନ୍ତ୍ରୀ ପଦରେ ରହିଥିଲେ। ମୃତ୍ୟୁ ବେଳକୁ 84 ବର୍ଷ ବୟସ ହୋଇଥିଲା। ବୁଧବାର ଆମେରିକୀୟ ମେଓ କ୍ଲିନିକ୍ ହସ୍ପିଟାଲରେ ପ୍ରିନ୍ସ ଖଲିଫାଙ୍କ ଦେହାନ୍ତ ହୋଇଛି। ଏବେ ତାଙ୍କ ପାର୍ଥିବ ଶରୀର ବାହାରିନ୍ ଆସିବା ପରେ ଅନ୍ତିମ ସଂସ୍କାର କରାଯିବ। ନମ୍ବର 18, ବିମାନ ଚଳାଚଳ କ୍ଷେତ୍ରରେ 50 ଲକ୍ଷ ନିଯୁକ୍ତି ବିପଦରେ। ମହାମାରୀ ଲାଗି ସାରା ବିଶ୍ୱର ବିମାନ ଚଳାଚଳ କ୍ଷେତ୍ରରେ ପ୍ରାୟ 50 ଲକ୍ଷ ନିଯୁକ୍ତି ବିପଦରେ ରହିଛି। ଏହି କ୍ଷେତ୍ରର ସମସ୍ୟାକୁ ସମାଧାନ କରିବା ଲାଗି ସରକାରୀ ସ୍ତରରେ ନୀତିଗତ ପଦକ୍ଷେପ ନେବାର ଆବଶ୍ୟକ ରହିଥିବା ଇଣ୍ଟରନ୍ୟାସନାଲ ଏୟାର ଟ୍ରାନ୍ସପୋର୍ଟ ଆସୋସିଏସନ ଏବଂ ଇଣ୍ଟରନ୍ୟାସନାଲ ଟ୍ରାନ୍ସପୋର୍ଟ ୱାର୍କର୍ସ ଫେଡେରେସନ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ବିମାନ ଚଳାଚଳ ଚାହିଦା ଆସିଛି। 2019 ଅଗଷ୍ଟ ତୁଳନାରେ ଚଳିତ ବର୍ଷ ସମାନ ସମୟରେ ଏହାର ପ୍ରାୟ 75% ହ୍ରାସ ପାଇଛି। ବେସାମରିକ ବିମାନ ଚଳାଚଳ କ୍ଷେତ୍ରକୁ ଆର୍ଥିକ ସହାୟତା, ବିଭିନ୍ନ ଦେଶର ସୀମାକୁ ସୁରକ୍ଷିତ ଭାବେ ବିମାନ ସେବା ଲାଗି ଖୋଲିବା ଏବଂ ସାରା ବିଶ୍ୱରେ ଏଥିଲାଗି ଏକ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ ଗ୍ରହଣ କରିବା ଉପରେ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ନମ୍ବର 19, ଓଡ଼ିଶା ସ୍ଲରି ପାଇପଲାଇନକୁ 1300 କୋଟି ଟଙ୍କା ଦେବାକୁ ଆର୍ସେଲର ମିତ୍ତଲକୁ ନିର୍ଦ୍ଦେଶ। ଆର୍ସେଲର ମିତ୍ତଲ ଇଣ୍ଡିଆକୁ ବଡ଼ ଝଟକା ଲାଗିଛି। ଓଡ଼ିଶା ସ୍ଲରି ପାଇପଲାଇନକୁ ସିଆଇଆର୍ପି ବାବଦରେ 1300 କୋଟି ଟଙ୍କା ଦେବାକୁ ଆର୍ସେଲର ମିତ୍ତଲ ଇଣ୍ଡିଆକୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଅହମ୍ମଦାବାଦ ବେଞ୍ଚ ନିର୍ଦ୍ଦେଶ ଦେଇଛନ୍ତି। 2020 ଡିସେମ୍ବର 15 ସୁଦ୍ଧା ଏହି ଅର୍ଥ ପ୍ରଦାନ କରାଯିବ। ଶ୍ରେଇ ଇନଫ୍ରାଷ୍ଟ୍ରକ୍ଚରର ଫାଇନାନ୍ସ ଲି ବନାମ ଆର୍ସେଲର ମିତ୍ତଲ ଇଣ୍ଡିଆ ମଧ୍ୟରେ ଚାଲିଥିବା ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଏପରି ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ସ୍ଲରି ପାଇପଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ଲିର ଫାଇନାନ୍ସିଆଲ କ୍ରେଡିଟର ଶ୍ରେଇ ଇନଫ୍ରାଷ୍ଟ୍ରକ୍ଚର ଫାଇନାନ୍ସ ଲିର ଆବେଦନ ଶୁଣାଣି ଏମ୍ପି ଗୋସାଭି ଓ ଭିକେ ଗୁପ୍ତାଙ୍କୁ ନେଇ ଗଠିତ ଖଣ୍ଡପୀଠ କରିଥିଲେ। ନମ୍ବର 20, କଟକରେ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲ ଉଦ୍ଘାଟନ କଲେ ମୋଦି। କଟକରେ ଆୟକର ଆପିଲେଟ୍ ଟ୍ରିବ୍ୟୁନାଲକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ। ସୂଚନା ଅନୁଯାୟୀ, କଟକ ବେଞ୍ଚ ନ୍ୟାୟାଧିକାର କ୍ଷେତ୍ର ସମଗ୍ର ଓଡ଼ିଶା ହୋଇଥିବା ବେଳେ 1970ରେ ଏହା ପ୍ରତିଷ୍ଠିତ କରାଯାଇଥିଲା। ସେବେଠାରୁ ପାଖାପାଖି 50 ବର୍ଷ ଧରି ଏହା ଭଡ଼ା ଘରେ ଚାଲି ଆସୁଥିଲା। ତେଣୁ ଆଇଟିଏଟିର କଟକ ବେଞ୍ଚ ଉଦ୍ଘାଟନ ହେବା ଫଳରେ ନ୍ୟାୟ ଚାହୁଁଥିବା ଲୋକମାନଙ୍କୁ ତୁରନ୍ତ ନ୍ୟାୟ ମିଳିପାରିବ। ନୂଆ ଅଟ୍ଟାଳିକାରେ ଉନ୍ନତ ସଞ୍ଚାର ବ୍ୟବସ୍ଥା ସହିତ ଇ କୋର୍ଟ ସୁବିଧା ରହିଛି, ଯାହାଫଳରେ କଟକ ବେଞ୍ଚ ଏଠାକାର ମାମଲା ସମେତ କୋଲକାତା ଜୋନ୍ରେ ଥିବା ଅନ୍ୟ ନିଷ୍କ୍ରିୟ ବେଞ୍ଚ ଯେପରିକି ରାଞ୍ଚି, ପାଟନା ଓ ଗୁଆହାଟୀ କ୍ଷେତ୍ରକୁ ଆସୁଥିବା ମାମଲାଗୁଡ଼ିକର ଦ୍ରୁତ ସମାଧାନ କରିପାରିବ। ନମ୍ବର 21, ଅଙ୍ଗନବାଡ଼ି ପିଲା ଖାଇବେ ଚୁନା ମାଛ। ଛୋଟ ଛୋଟ ପିଲାଙ୍କ ପୁଷ୍ଟି ସାଧନ ନିମନ୍ତେ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କୁ ଅଣ୍ଡା ଓ ଛତୁଆ ପରି ସୁଷମ ଖାଦ୍ୟ ଦିଆଯାଉଥିଲା। ଖୁବ୍ ଶୀଘ୍ର ଏହି ତାଲିକାରେ ଚୁନା ମାଛ ସାମିଲ ହେବାକୁ ଯାଉଛି। ଏଣିକି ଅଙ୍ଗନବାଡ଼ି କେନ୍ଦ୍ରରେ 3ରୁ 6 ବର୍ଷ ବୟସର ଶିଶୁ, ଗର୍ଭବତୀ, ପ୍ରସୂତି ମହିଳା ଏବଂ କିଶୋରୀମାନଙ୍କୁ ଏହା ଦିଆଯିବ। ସମନ୍ୱିତ ଶିଶୁ ବିକାଶ ଯୋଜନା ଅଧୀନରେ ପୁଷ୍ଟି ସାଧନ ଖାଦ୍ୟ ତାଲିକାରେ ଏହାକୁ ଅଙ୍ଗନବାଡ଼ି କେନ୍ଦ୍ରରେ ସାମିଲ କରାଯିବ। ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ମୟୂରଭଞ୍ଜ ଜିଲ୍ଲାରେ ଏହି ଯୋଜନା ଆରମ୍ଭ କରାଯିବ। ଜିଲ୍ଲାର 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ଯୋଜନା ଅନୁସାରେ ପିଲାମାନଙ୍କୁ ଚୁନା ମାଛ ଯୋଗାଇ ଦିଆଯିବ। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ କରୁଥିବା ମିଶନ ଶକ୍ତି ଏନେଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଶିକ୍ଷଣ ଦେବ। ନମ୍ବର 22, ରାଜ୍ୟରେ ମହାମାରୀରେ ଆଖି ବୁଜିଲେ 15 ଆକ୍ରାନ୍ତ। ରାଜ୍ୟରେ ମହାମାରୀରେ ଆଉ 15 ଜଣଙ୍କ ମୃତ୍ୟୁ ଘଟିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1469ରେ ପହଞ୍ଚି ଯାଇଛି। ନମ୍ବର 23, ରାଜ୍ୟରୁ ସୁସ୍ଥ ହେଲେ 1340 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ବୁଧବାର ମହାମାରୀରୁ 1340 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 2,92,477କୁ ବୃଦ୍ଧି ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ନମ୍ବର 24, ରାଜ୍ୟରେ 1220 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ନୂଆ 1220 ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 703 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 517 ହେଉଛି ଲୋକାଲ କେସ୍।
ନମ୍ବର 25, ରାଜ୍ୟରେ ମୋବାଇଲ ସେବାରେ ଯୋଡ଼ି ହେଲେ 1,77,888 ନୂଆ ଗ୍ରାହକ। ଟେଲିକମ୍ ସେବା ଉପରୁ ଲକଡାଉନ ଜନିତ ଚାପ ପ୍ରାୟ ହଟିଯାଇଛି। ମୋବାଇଲ ନେଟୱାର୍କରେ ଲକ୍ଷାଧିକ ନୂଆ ଗ୍ରାହକ ଯୋଡ଼ି ହୋଇଛନ୍ତି। ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ତଥ୍ୟ ଅନୁଯାୟୀ ଚଳିତ ବର୍ଷ ଅଗଷ୍ଟରେ ରାଜ୍ୟରେ ମୋବାଇଲ ଗ୍ରାହକ ସଂଖ୍ୟା 1,77,888 ବଢ଼ିଛି। ଏହି ମାସରେ ରିଲାଏନ୍ସ ଜିଓ, ଭୋଡାଫୋନ୍ ଆଇଡିଆ ନୂଆ ଗ୍ରାହକ ଯୋଡ଼ିଥିବା ବେଳେ ଏୟାରଟେଲ୍ ଓ ବିଏସ୍ଏନ୍ଏଲ୍ ପୁରୁଣା ଗ୍ରାହକ ହରାଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟରେ ମୋଟ ମୋବାଇଲ ଗ୍ରାହକ ସଂଖ୍ୟା 3,32,74,428ରେ ପହଞ୍ଚିଛି। ଓଡ଼ିଶାରେ ଟେଲି ସାନ୍ଦ୍ରତା 76.18%କୁ ବୃଦ୍ଧି ପାଇଛି। ଏହାର ଅର୍ଥ ହେଉଛି ରାଜ୍ୟରେ ହାରାହାରି ଭାବେ ପ୍ରତି 100 ଜଣଙ୍କରେ 76 ଜଣଙ୍କ ପାଖରେ ମୋବାଇଲ ସଂଯୋଗ ରହିଛି। ଏହି କ୍ଷେତ୍ରରେ ଓଡ଼ିଶା ଏବେ ବି ଜାତୀୟ ହାର 86.23% ଠାରୁ ତଳେ ରହିଛି। ନମ୍ବର 26, ଭାରତ ସହ ଖାସ୍ ଜର୍ସିରେ ପଡ଼ିଆକୁ ଓହ୍ଲାଇବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଭାରତ ବିପକ୍ଷ ଆଗାମୀ ଟି-20 ସିରିଜରେ ଏକ ସ୍ୱତନ୍ତ୍ର ଡିଜାଇନ୍ ହୋଇଥିବା ସ୍ୱଦେଶୀ ଜର୍ସି ପିନ୍ଧିବେ। କ୍ରିକେଟରେ ଅଷ୍ଟ୍ରେଲିଆର ଦେଶବାସୀଙ୍କ ଅବଦାନକୁ ସମ୍ମାନ ଜଣାଇବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ନିର୍ମାତା ଏସିକ୍ସ ଏବଂ ଦୁଇ ସ୍ୱଦେଶୀ ମହିଳା ଆଣ୍ଟି ଫିଓନା କ୍ଲାର୍କ ଏବଂ କୋର୍ଟନି ହାଜେନଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ଜର୍ସିକୁ ଅଷ୍ଟ୍ରେଲିଆ କ୍ରିକେଟ ବୋର୍ଡ ବୁଧବାର ଉଦ୍ଘାଟନ କରିଛି। ନମ୍ବର 27, ଫର୍ମୁଲା ୱାନ୍ କ୍ୟାଲେଣ୍ଡର 2021ରୁ ଭିଏତନାମ ବାଦ। ଆସନ୍ତା ବର୍ଷ 2021ରେ ରେକର୍ଡ 23ଟି ରେସ୍ ଆୟୋଜନ ଲାଗି ଫର୍ମୁଲା ୱାନ୍ ଯୋଜନା ରଖିଛି। ଏପ୍ରିଲରେ ଭିଏତନାମରେ ଏହାର ଉଦ୍ଘାଟନୀ ରେସ୍ ବାଦ୍ ଦେବା ସହ କ୍ୟାଲେଣ୍ଡରରେ ସାଉଦି ଆରବକୁ ସାମିଲ କରିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭିଏତନାମ ଫର୍ମୁଲା ୱାନ୍ ରେସ୍ ଆୟୋଜନ କରାଯାଇଥାନ୍ତା, ମାତ୍ର ମହାମାରୀ ଯୋଗୁଁ ଏହାକୁ ବାତିଲ କରାଯାଇଥିଲା। ପ୍ରଥମ ଥର ସାଉଦି ଆରବ ଗ୍ରାଁ ପ୍ରି ହେବ। ଏହା ଲୋହିତ ସାଗର ସହର ଜିଦାଠାରେ ହେବ। ନମ୍ବର 28, ଆଲିଆ ପିସିବିର ପ୍ରଥମ ମହିଳା ନିର୍ଦ୍ଦେଶକ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପ୍ରଥମ ଥର ଜଣେ ମହିଳା ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦେଇଛି। ପିସିବିର ଚାରି ଜଣ ନୂଆ ନିର୍ଦ୍ଦେଶକଙ୍କ ମଧ୍ୟରେ ମାନବ ସମ୍ବଳ କାର୍ଯ୍ୟବାହୀ ଆଲିଆ ଜାଫର ଅନ୍ୟତମ। ଅନ୍ୟ ତିନି ଜଣ ହେଲେ ଫାଇନାନ୍ସ ଏକ୍ଜିକ୍ୟୁଟିଭ ଜାଭେଦ କୁରେସି, ଇକୋନୋମିଷ୍ଟ ଆସିମ ୱାଜିଦ ଜାୱାଦ ଏବଂ କର୍ପୋରେଟ ଏକ୍ଜିକ୍ୟୁଟିଭ ଆରିଫ ସାୟଦ। ନମ୍ବର 29, ଜାତୀୟ ଚୟନକର୍ତ୍ତା ପଦ ପାଇଁ ଦରଖାସ୍ତ ଆହ୍ୱାନ କଲା ବିସିସିଆଇ। ଜାତୀୟ ଚୟନକର୍ତ୍ତା ପଦ ପାଇଁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇ ଆବେଦନ ପତ୍ର ଆହ୍ୱାନ କରିଛି। ଜାତୀୟ ସିନିୟର ଚୟନ କମିଟିର ତିନି ଜଣ ଚୟନକର୍ତ୍ତାଙ୍କ କାର୍ଯ୍ୟକାଳ ପୂରଣ ହେବାକୁ ଯାଉଛି। ନଭେମ୍ବର 15 ଅର୍ଥାତ ରବିବାରକୁ ଦରଖାସ୍ତ ପଠାଇବାରେ ଶେଷ ତାରିଖ ଭାବେ ଧାର୍ଯ୍ୟ କରାଯାଇଛି। ଆବେଦନକାରୀ ପ୍ରାର୍ଥୀଙ୍କ ସର୍ବୋଚ୍ଚ ବୟସ ସୀମା 60 ରଖାଯାଇଛି। ପ୍ରାର୍ଥୀ ଅତି କମ୍ରେ 30ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିବା ନିହାତି ଜରୁରୀ ବୋଲି କୁହାଯାଇଛି। ନମ୍ବର 30, କୋହଲିଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବା ଉଚିତ, କହିଲେ ହୋକଲେ। ସିରିଜର ଅନ୍ତିମ ତିନିଟି ଟେଷ୍ଟରୁ ଭାରତୀୟ ଅଧିନାୟକ ବିରାଟ କୋହଲି ଖେଳିବେ ନାହିଁ। ପିତୃତ୍ୱ ଛୁଟିରେ ଯାଉଥିବାରୁ ସେ ଟେଷ୍ଟ ସିରିଜର ଅଧିକାଂଶ ମ୍ୟାଚ୍ ଖେଳିବେ ନାହିଁ। କିନ୍ତୁ ଏଥିରେ ଆଦୌ ଆଶ୍ଚର୍ଯ୍ୟ ନୁହେଁ ବୋଲି କ୍ରିକେଟ ଅଷ୍ଟ୍ରେଲିଆ ମୁଖ୍ୟ କାର୍ଯ୍ୟନିର୍ବାହୀ ନିକ୍ ହୋକଲି କହିଛନ୍ତି। ଯେତେବେଳେ କୋହଲି ପିତା ହେବେ ବୋଲି ଘୋଷଣା କରିଥିଲେ, ସେତେବେଳେ ସେ ସବୁ ଟେଷ୍ଟ ନ ଖେଳିବା ନିଶ୍ଚିତ ହୋଇଥିଲା। ପିତୃତ୍ୱ ଲାଭ ପାଇଁ ଛୁଟି ନେଇଥିବାରୁ କୋହଲିଙ୍କ ନିଷ୍ପତ୍ତିକୁ ସମ୍ମାନ ଦିଆଯିବା ଦରକାର। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ବନ୍ଦେ ମାତରମ୍।